ଆପଣମାନେ ଦେଖୁଛନ୍ତି ପ୍ରଭୁ ବାବା ଚମ୍ପାନାଥଙ୍କର ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ମନ୍ଦିରର ଦୃଶ୍ୟ। କେଡ଼େ ସୁନ୍ଦର ଆମ ଚମ୍ପାନାଥ ମନ୍ଦିର, ଯାହା ନରସିଂହପୁର ମାଟି ପାଇଁ ଗର୍ବ ଏବଂ ଆମର ଅଷ୍ଟଶମ୍ଭୁଙ୍କ ଭିତରେ ପ୍ରସିଦ୍ଧ ଏହି ଚମ୍ପାନାଥ ପୀଠ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ଯିବା ପାଇଁ ଆସନ୍ତୁ। ଜୟ ଜଗନ୍ନାଥ। ଏମିତି କହେ, ପ୍ରଭୁଙ୍କର ପୂର୍ବକୁ ମୁଖ କରିକି ପ୍ରଭୁ ଆବିର୍ଭାବ ହୋଇଥିଲେ। ଜଣେ କୃଷକ ସୁମଧୁର କଣ୍ଠରେ ଭକ୍ତିରେ ଗାନ କରୁଥିବା ସମୟରେ ଯେତେବେଳେ ପ୍ରଭୁ ଶୁଣିଲେ, ସେ କହିଲେ ଯେ ମୋ ପାଖକୁ ଆସି ମୋ ଆଡ଼େ ମୁହଁ କରିକି ଏଇ ଗୀତଟି ବୋଲ। ଏବଂ ଏହି ଲୋକଟି ଯେତେବେଳେ ତାଙ୍କ ସ୍ୱର ଶୁଣି ଜାଣି ନପାରି ସେ କହିଲା, ଯଦି ତୁମର ଶୁଣିବାର ଅଛି, ତୁମେ ମୋ ଆଡ଼େ ମୁହଁ କର। ତାପରେ ସକାଳ ପାଇଲା ବେଳକୁ ଦେଖିଲା ବେଳକୁ ପ୍ରଭୁଙ୍କର ମୁଖ ପଶ୍ଚିମ ଦିଗକୁ ହୋଇଯାଇଛି, ଯାହା ଏଠିକାର ଗୋଟେ ଏକ ଆଶ୍ଚର୍ଯ୍ୟର କଥା ଏବଂ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏହି ମହିମା ଅଲୌକିକ ମହିମା ବାବା ଚମ୍ପାନାଥଙ୍କର। ତେଣୁ ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ମନ୍ଦିର ଦର୍ଶନ କରିବା ଏବଂ ବାବା ଚମ୍ପାନାଥଙ୍କୁ ଦର୍ଶନ କରିବା, ତାଙ୍କର ବିଭୁ କୃପା ଲାଭ କରିବା। ଯେଣୁ ଆପଣମାନଙ୍କର ଅହୋଭାଗ୍ୟ ଏକ ପ୍ରସିଦ୍ଧ ସ୍ଥାନ, ପବିତ୍ର ସ୍ଥାନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ଏକ ଆଶ୍ଚର୍ଯ୍ୟ ଏଠିକାର କଇଁଛ, ସବୁଠାରୁ ବଡ଼ ବଡ଼ କଇଁଛ ଆପଣ ଦେଖିପାରିବେ ଏହି ମନ୍ଦିର ନିକଟରେ। ଏହି କଇଁଛକୁ ଦେଖିବା ପାଇଁ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଅନେକ ଭକ୍ତ ସୁଅ ଛୁଟନ୍ତି। ପ୍ରଭୁଙ୍କ ଦର୍ଶନ ସହିତ ଏ ବଡ଼ ବଡ଼ କଇଁଛମାନଙ୍କୁ ଦେଖନ୍ତି ଏବଂ କଇଁଛକୁ ଖାଦ୍ୟ ମଧ୍ୟ ଦିଅନ୍ତି ଏବଂ କଇଁଛଙ୍କର ବି ମଧ୍ୟ ଆଶୀର୍ବାଦ ଗ୍ରହଣ କରନ୍ତି। ବର୍ତ୍ତମାନ ଆପଣ ସିଂହଦ୍ୱାର ନିକଟରେ ଆସି ପହଞ୍ଚିଯାଇଛନ୍ତି, ବାବା ଚମ୍ପାନାଥ ମନ୍ଦିରଙ୍କ ନିକଟରେ। ସିଂହନାଥଙ୍କ ଦ୍ୱାରରେ ପ୍ରବେଶ କରିବା ପୂର୍ବରୁ ଆପଣ ଦେଖୁଛନ୍ତି ଗଜ ଉପରେ ସିଂହର ମାନେ ଉପରେ ରହିଥିବାର ସେ ଚିତ୍ର ବା ମୂର୍ତ୍ତି ଆପଣ ପ୍ରଥମେ ମୁଖ୍ୟ ଦ୍ୱାରରେ ଆପଣ ଦେଖିପାରିବେ। ଏବଂ ଭିତରେ ଆମେ ଏହି ପାହାଚ ଦେଇକି ପ୍ରବେଶ କରିବା ଏବଂ ପ୍ରବେଶ କଲା ପରେ ଆପଣ ସିଧା ଆମର ଧାଡ଼ିରେ ଯିବା ପାଇଁ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ ଦେଇକି ଆପଣ ଠାକୁରଙ୍କ ଦର୍ଶନ କରିପାରିବେ। ଏବଂ ତା ପୂର୍ବରୁ ଆପଣ ଏଠାରେ ଥିବା ପୋଖରୀରେ ନିଜର ଗୋଡ଼ ହାତ ଧୋଇ କଇଁଛଙ୍କୁ ଟିକେ ଦର୍ଶନ କରି ଆପଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରିବେ। ଏହି ପୋଖରୀରୁ ଆପଣ ସିଧାସଳଖ ଦେଖିବାକୁ ପାଉଛନ୍ତି ବଡ଼ ବଡ଼ ସେ କଇଁଛ। ଏଠି ପିଲାମାନେ ଏବଂ ଅନ୍ୟ ଯାତ୍ରୀମାନେ ଆସି ମୁଖ୍ୟତଃ ଏଇ କଇଁଛକୁ ଦେଖନ୍ତି। ଆପଣ ଏଠି ଦେଖିପାରୁଥିବେ ଗୋଟିଏ କଇଁଛ କିଭଳି ଖାଦ୍ୟ ସଂଗ୍ରହ ପାଇଁ ବା ଖାଦ୍ୟ କିଏ ଦେବ ବୋଲି ଯେତେବେଳେ ପିଲା ଆସନ୍ତି, ପର୍ଯ୍ୟଟକ ଆସନ୍ତି, ସେମାନେ ସବୁ ଧାଇଁ ଆସନ୍ତି ଖାଦ୍ୟ ପାଇଁ। ଏକାଧିକ, ଜଣେ ଗୋଟିଏ ନୁହଁ, ଦେଖନ୍ତୁ ଆହୁରି ଗୋଟିଏ ଆସିଛନ୍ତି ଏବଂ ସହସ୍ରାଧିକ କଇଁଛ ଅଛନ୍ତି, ଯେଉଁମାନେ ପର୍ଯ୍ୟଟକ ଆସିଲେ ଆସନ୍ତି ଏବଂ ପର୍ଯ୍ୟଟକମାନେ ତାଙ୍କୁ ବିସ୍କୁଟ ଖାଦ୍ୟ ଖାଇବାକୁ ଦେଇଥାନ୍ତି। ସିଏ ଜାଣିପାରୁଛନ୍ତି, ଖାଲି ବସି ମୋବାଇଲ ଉଠୁଛନ୍ତି। କିଛି ଆଣୁନାହାନ୍ତି ଖାଇବାକୁ, ଖାଲି ବସି।
ଜୟ ଜଗନ୍ନାଥ। ଆଜି ଆମେ କଟକ ଜିଲ୍ଲା ନରସିଂହପୁରର ଅଷ୍ଟଶମ୍ଭୁଙ୍କ ଭିତରୁ ଶ୍ରେଷ୍ଠ ବାବା ଚମ୍ପାନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଆସିକି ଉପସ୍ଥିତ ଅଛୁ। ଆମେ ସିଧାସଳଖ ଆପଣମାନଙ୍କୁ ସେଇ ପ୍ରଭୁଙ୍କର ଦର୍ଶନ କରୁଛୁ, ବାବା ଚମ୍ପାନାଥଙ୍କର, ଯାହାକି ଜଣେ ପ୍ରସିଦ୍ଧ ଶୈବପୀଠ ଭାବରେ ପରିଗଣିତ ହେଉଛି। ଆମର ଅଷ୍ଟଶମ୍ଭୁ ଯେଉଁ ଅଛନ୍ତି ନରସିଂହପୁର ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁଙ୍କ ଭିତରେ ଶ୍ରେଷ୍ଠ ଚମ୍ପେଶ୍ୱର ସ୍ଥାନର। ଜୟ ଜଗନ୍ନାଥ। ବନ୍ଦ ଅଛି। ଜଗନ୍ନାଥ। ଆମେ ବର୍ତ୍ତମାନ ଆମେ ଯେଉଁ ଚମ୍ପାନାଥଙ୍କ ପୀଠରେ ଆମେ ଆସି ପହଞ୍ଚେ, ସେଠିକାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା ପାଇଁ ଚାହୁଁଛେ। ତେଣୁ ଆମ ସହିତ ଉପସ୍ଥିତ ଅଛନ୍ତି ଏ ମନ୍ଦିରର ପୂଜକ ସେ ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ରାଜକିଶୋର। ମୋ ନାଁ ହେଲା ରାଜକିଶୋର ରାଉଳ।
ଆଜ୍ଞା, ଆମର ଏଇ ଠାକୁରଙ୍କର ମହିମା କ'ଣ ଅଛି ଆଉ କେବେ ଆବିର୍ଭାବ ହେଇଛନ୍ତି, କ'ଣ ତାଙ୍କର?
ମହିମା ବୋଲେ ଆବିର୍ଭାବର କିଛି ଆଦ୍ୟନ୍ତ ମିଳୁନି ଆଉ। କେବେଠୁ ତିଆରି ହେଇଛି, କ'ଣ ହେଇଛି, ଏସବୁ କିଛି ଜଣା ପଡ଼ିନି କିମ୍ବା ତାର କିଛି ବାହାରୁନି ଆଉ। କିନ୍ତୁ ଏତିକି ମହିମା ଆମେ ଜାଣିଗଲା, ମହାପ୍ରଭୁ ପୂର୍ବ ଦିଗକୁ ମୁହଁ କରିକି ଥିଲେ। ମାନେ ପୂର୍ବକୁ, ବର୍ତ୍ତମାନ ପଶ୍ଚିମ ମୁହଁ କରିଛନ୍ତି। ସେ ସେତେବେଳେ ଜଣେ ଚାଷୀ ସେ ତଳେ ଧାନ କରିକି ଭାଡ଼ି ଶୋଇଥିଲା। ସିଏ ଗୋଟେ ଭଜନ ଗାଉଥିଲା ରାତିରେ। ତେଣୁ ତା ଭକ୍ତିରେ ଠାକୁର କହିଲେ, ଆରେ ଭଜନଟା ଗାଉଛୁ, ମୋ ଆଡ଼େ ମୁହଁ କରିକି ଆସିକି ଗାଉନୁ। ସିଏ କହିଲା, କିଏ କହୁଛ ମୁଁ ତ ଜାଣିନି, ଯାହାର ଶୁଣିବାର ଇଚ୍ଛା ସିଏ ମୋ ଆଡ଼େ ମୁହଁ ଆସୁନି।
କରିକି ଆସିବ।
ତେଣୁ ସେତିକି ସେ ଯେଉଁ କହିଛି, ଠାକୁର ରାତି ପାଇଲା ଆସିକି ଏପଟକୁ ମୁହଁ। ତେଣୁ ପୁଣି ସାଙ୍ଗେ ସାଙ୍ଗେ ତାର ଦିନ ତାଙ୍କ ଗାଦି ଚେଞ୍ଜ ହେଲା ଏପଟକୁ। ତେଣୁ ଠାକୁରଙ୍କର ଆସ୍ଥାନ ଥିଲା ଏଇପଟେ ଗୋଟେ ନାହିଁ, ଆମର ଇନଭର୍ଟର ଥୁଆ ହେଇଛି।
ହଁ ହଁ ହଁ
ସେଇଟା ହେଉଛି ତାଙ୍କ ଆସ୍ଥାନ, ସାଡ଼େ ମୁହଁ କରିକି। ସେପଟେ ପୁଣି ଆସ୍ଥାନଟା ତିଆରିକି ଏପଟକୁ ମୁହଁ ହେଲା। ଆଉ କ'ଣ କାନ୍ଥି ପଟକୁ ସେ ବୁଲିଲେ ଆଉ କାନ୍ଥି ପଟକୁ ପୂଜା କରିହେବ କି ତାଙ୍କ ପଛପଟେ ମାନେ? ତେଣୁ ସେପଟକୁ କରାହେଲା ଆଉ କ'ଣ। ଏଇଟା ହେଉଛି ତାର ଗୋଟେ ଇଏ। ଆଉ ପ୍ରଥମେ ଏଠି ଯେଉଁ ଆମର ଲିଙ୍ଗ, ଫୋଟା ଲିଙ୍ଗ ବାହାରିଛନ୍ତି, ଇଏ ହେଉଛି ବାଣାସୁରର କୃତି।
ବାଣାସୁର, ହଁ।
ବାଣାସୁରରେ ଯେଉଁ ବାଣାସୁର ଅସୁର ଥିଲା ସେତେବେଳେ, ସିଏ ହିଁ ମନ୍ଦିର କରିଛି।
ଆଚ୍ଛା, ହଁ, ବାଣାସୁର କରୁଛନ୍ତି।
ତାର ଗୋଟେ କାଳି ଗାଈ, ସେ ଗୋଟେ ଗାଈ ରଖିଛି, କିନ୍ତୁ ଗୋଟିଏ କାଳି ଗାଈ ସେ ନଦୀ ପାର ହେଇକି ଏପଟକୁ ଆସେ, କିନ୍ତୁ ଗଉଡ଼ ଜାଣିପାରେ। ସେ ଆସିକି ତାର ଏଠି ସବୁଦିନ କ୍ଷୀର ଦିଏ ଯେ ଯାଏ ଆଉ କ'ଣ। କିନ୍ତୁ ରାତିକି ଗାଈ ଯେତେବେଳେ ଢୋକୁନି, ରାଜା କହିଲେ, ଆରେ ଗାଈ, କାଳି ଗାଈ କୁହାଯାଉଛି କି? ନା ଆଜ୍ଞା, ମୁଁ ଜାଣିନି। ନା, କାଲିଠୁ ତା ପିଛା ଧରିବ, ସେ କୁହାଯାଉଛି ଦେଖିବା। ଗଉଡ଼ ସେଠୁ ତା ପିଛା ଧରିଲା, ସିଏ ଏପଟକୁ ଦାଣ୍ଡି ଗଲା ଆଉ କ'ଣ। ଗଉଡ଼ ତା ପଛେ ପଛେ ଆସୁଛି। କହିଲା, ଆଜ୍ଞା, ସେ ଯାଉଛି ସେପଟେ ଚମ୍ପେଶ୍ୱର ବୋଲି, ମାନେ ଏଇଟା ଥିଲା ଚମ୍ପାବନ।
ଚମ୍ପାବନ ଅଛି।
ଜଙ୍ଗଲଟା ନା, ସେ ଜଙ୍ଗଲ ଭିତରେ ଗୋଟିଏ ଜାଗାରେ ସେ ହେଇଠି ଠିଆ ହେଇକି କ୍ଷୀର ଦେଉଛି ମନକୁ। ରାଜା କହିଲେ, ଆଚ୍ଛା, ତାହେଲେ ଏଇଟା କ'ଣ ଅଛି? ସେ ଆସିକି ଦେଖିଲେ, ଯେତେବେଳେ ତାଡ଼ିଲେ ସେ ଶକ୍ତି ବାହାରିଲା। ସେ ସେଇଠୁ ଜାଣିକି ମନ୍ଦିର ତୋଳା ହେଇଛି। କିନ୍ତୁ ଏଇଟା କେବେ ବାହାରିଲା, କ'ଣ ହେଲା, ଏଇ ତଥ୍ୟଟା କିଛି ଗୋଟେ ନାହିଁ ଆଉ କ'ଣ।
ତାର
ସେ କାଳି ଗାଈ କ୍ଷୀର ଦେବାର ବର୍ତ୍ତମାନ ସୁଦ୍ଧା ତା ମଡ଼ଟା ଅଛି।
ମଡ଼ଟା ଚିହ୍ନ ଅଛି ଭିତରେ, ହଁ।
ମଡ଼ାଟା ପକେଇ ଦେଇଛି ଲିଙ୍ଗ ଉପରେ ସ୍ୱତନ୍ତ୍ର ଯୋଡ଼ିଏ ଖୁରା ତାର।
ଚିହ୍ନ ଅଛି।
ସେଦିନ ଟପଟୁକୁ ହେଇକି ପୂଜା ଚାଲିଛି ଆଉ କ'ଣ।
ଆଉ କହୁଛନ୍ତି ଶିବ ଏବଂ ହରିହର।
ଏଠି ଶିବ ଆଉ ହରିହର ଉଭୟ ଅଛନ୍ତି ଗୋଟିଏ କଟୁଲିରେ। ଏପଟେ ଶିବ ପାର୍ବତୀ ବସିଛନ୍ତି ଆଗ ପଛ ହେଇକି, ସେପଟେ ହରିହର ଏବଂ ଲକ୍ଷ୍ମୀ ମଧ୍ୟ ଏକାଠି।
ପୂଜା କରୁଛନ୍ତି
ଏଠି ତୁଳସୀ ଆଉ ବେଲପତ୍ର ପଡ଼ିକି ପୂଜା ହେବ, କୌଣସି ଗୋଟିଏ ଜିନିଷରେ ନୁହେଁ। ଉଭୟ ପଡ଼ିବ, ତୁଳସୀ ପଡ଼ିବ, ବେଲପତ୍ର ପଡ଼ିବ।
ଆଉ ପର୍ବପର୍ବାଣୀ?
ପର୍ବପର୍ବାଣୀ, ଆମର ପର୍ବପର୍ବାଣୀ ହେଉଛି କାର୍ତ୍ତିକ ମାସଟା। କାର୍ତ୍ତିକ ମାସଟାରେ ସବୁଦିନ ଜନଗହଳି, ଧର୍ମ ମାସଟା ଗଲା ସହଜେ ସମସ୍ତେ ଆସିବେ। ତାପରେ ଜାଗର ଗୋଟିଏ ଯାତ୍ରା ହେଉଛି, ସେଠୁ ଶିବ ବିବାହ ଗୋଟିଏ ଯାତ୍ରା ହେଉଛି। ଏଠି ଭାଦ୍ରବ ମାସରେ ଗୋଟେ ଯଜ୍ଞ ହେବ। ସବୁ ମାସରେ ପ୍ରାୟ ଅଳ୍ପ ବହୁତ ପର୍ବ ଲାଗି ରହେ।
ମାସରେ ତ ସହଜେ।
ଏଟା ତ ଗଲା ସହଜ, ସୋମବାରଟା ଗହଳି ଚାଲିଛି।
ଆଜି କେତେ ଲୋକ ହେଇଥିଲେ?
ଆଜି 1700 ଖଣ୍ଡ ଲୋକ ହେଇଥିଲେ।
ଆଉ ଯୋଉ କଇଁଛଙ୍କ ଉପରେ କ'ଣ ବିବରଣୀ ଅଛି?
କଇଁଛ ତ ସେ ପୋଖରୀ ଆମର ଏଇ କଇଁଛ ଏଠୁ ସେ କୁଆଡ଼େ ଯିବାର ନାହିଁ, ଏଠି ହିଁ ରହିବ। ୟାକୁ ବି ଲୋକ କେହି ମାରିବାର ନାହିଁ, କିଛି ନାହିଁ।
ମାରିବାର ନାହିଁ।
ଯିଏ ବି ମାରିଛି ସେ ହଇରାଣ ହେଇଛି।
ହେଇଛି ଆଉ।
ଆମର ଏଇ ଗାଁର ସେ ବଡ଼ମ୍ବାର ଗୋଟିଏ ତଁଳାଘର, ଏଇଠି ତଳସାରି ତା ଘର, ତା ଶ୍ୱଶୁର ଘର ଏଇଟା। ସେଠି ଆସିକି ଯେଉଁ ରହିଲା, ସିଏ ଲୋଭରେ ଗୋଟିଏ ଦିନ ହରଣ ଚାପ କଲା। ରୋଗରେ ପଡ଼ି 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 ଶେଷ ଆସିକି ଆଖିଟା ନଷ୍ଟ ହେଇଗଲା। ସେଠୁ ସେ ସବୁ କହିଲା ଯେ ଏମିତି ଆଣିଛି ନେଇକି ବର୍ତ୍ତମାନ ସେ ସତେଜ ଅଛି, କିନ୍ତୁ ଆଖିଟା ନଷ୍ଟ ହେଇଯାଇଛି ଆଉ।
ଆଚ୍ଛା ଆଚ୍ଛା, ପ୍ରତ୍ୟକ୍ଷ ଆଉ ଏବେ।
ତାକୁ ଆଉ କେହି ନେବାର ନାହିଁ। ଆଉ ଏବେ ଏଠି ଗଲା ବର୍ଷର ଘଟଣା, ସେଇ ପୁରସ୍ତମପୁର ନଦୀ କୂଳର ସେ ଲୋକ ଦୁଇଟା, ସେ ହେଉଛନ୍ତି କେଉଟ ଘର। ସେ ଇଆଡ଼େ କୁଆଡ଼େ ଯାଇଥିଲେ ବାଇକରେ, ବଡ଼ମ୍ବା ଆଡ଼କୁ ଯାଇଥିଲେ ଯେ ରାତି 8ଟା 9ଟା ଖଣ୍ଡେ ହେବ। ସେ ତାଙ୍କ ଘରକୁ ଫେରୁଛନ୍ତି ଆଉ କ'ଣ। ଆଗରେ ଆମର ଯେଉଁ ତେଲ ଟାଙ୍କି, ତେଲ ଟାଙ୍କି ଠେଇ ଏମାନେ ଅଣ୍ଡା ଦେବାକୁ ବାହାରକୁ ପଳାଉଛନ୍ତି। ସେ ରାସ୍ତା କ୍ରସ୍ କରୁଛି, ସେଇ ଟାଇମ୍ରେ ଗାଡ଼ିକି ରଖିଲେ, ଲୋଭ ଲାଗିଲା। ରଖିଲେ ଯେତେବେଳେ ଯାଇକି ତାକୁ ଧଇଲେ, ଦୁଇ ଜଣ ତ ବସିଛନ୍ତି, ଜଣେ ଚଲେଇଲା, ଜଣେ ତାକୁ ଧରିକି, ଯେତେବେଳେ ଧରିକି ପାହୁଣ୍ଡେ ଯାଇଛନ୍ତି, ସେ କହୁଛନ୍ତି ଆମକୁ ଗୋଟେ ଡାକ ଶୁଭିଲା, ଆରେ ନିଅନି ରେ। ସେ ନିଜେ କହୁଛି, ବୋଲେ ଏଇଭଳିଆ ଗୋଟେ ଆଭାସ ଆମକୁ ଶୁଭିଲା, କିନ୍ତୁ ଆମେ ପଛକୁ ଅନେଇଲୁ ଯେ କେହି ନାହାନ୍ତି, ତେଣୁ ଆମେ ନେଇକି ପଳେଇଲୁ ଆଉ କ'ଣ। ଘରକୁ ଗଲା ଆସିକି ତା ବଡ଼ ଝିଅଟି ପଡ଼ିଛି, ମାନେ ଭଲ ଥିଲା, ତା ବଡ଼ ଝିଅ ଜ୍ୱର ଇଏ ହେଇକି ସେ ପଡ଼ି ରହିଛି ଆଉ। ତା ସ୍ତ୍ରୀ କହିଲା, ଆରେ ଝିଅଟାର ଜ୍ୱର ହେଉଛି। ସେ ସେଠୁ ମେଡ଼ିକାଲ ଫେଡ଼ିକାଲ ଦେଖେଇଲା, କେଉଁଥିରେ କମିବାର ନାହିଁ। ତା ମନରେ ସେଠୁ ଅପଛନ୍ଦ କଇଁଛ, କିନ୍ତୁ ସେ ମାରିନି, ସେ ନେଇକି ନଦୀରେ ଛାଡ଼ି ଦେଇଛି। ଯେ ସିଏ ସେଠୁ କଇଁଛଟା ଯେଉଁ ଆଣିଲି ଗୋଟେ ଆଭାସ ଆସିଥିଲା, ହେଇଥି ଯୋଗେ ଆଉ ଏମିତି ହେଉଛି କି ଏମିତି ଏମିତି ସେ କଟକ ଫଟକ ନେଇକି ମଧ୍ୟ ଛିଡ଼େଇକି ରହିଲା। ତାପରେ ସେଠୁ ଦିନେ ସେ ତାଙ୍କ ବଂଶ ଯାକ ଏଠିକି ଆସିଲେ। ଆସିକି ସେ କହିଲା, ଆମେ ଯେତେ ପୂଜାରୀ ଅଛନ୍ତି ଭୋଜନ ଦେବୁ, ବ୍ରାହ୍ମଣ ଭୋଜନ, ଯେତିକି ଜଣ ବ୍ରାହ୍ମଣ ଅଛନ୍ତି ଭୋଜନ କରିବୁ, ଦର୍ଶନ କରିବୁ, ଦକ୍ଷିଣା ପତ୍ର କେତେ କ'ଣ ନେବ? ଆରେ ଘଟଣାଟା କ'ଣ, କ'ଣ ପାଇଁ କରେଇବୁ? ମୁଁ ଖାଲି ତୁମକୁ ଗଣ୍ଡେ ଖାଇବାକୁ ଦେଇଦେବି, କେତେବେଳେ ତ ଦେଉନି, ଆଜି ଖାଇବାକୁ ଦେଉଛି ମାନେ କିଛି ଗୋଟେ କାରଣ ଅଛି। ନା ଆଜ୍ଞା, ମିଛ କହିବେନି, ସତ କହିବି, କହ। ନା ଏମିତି ଏମିତି କଇଁଛଟେ ନେଇଛି, ମୁଁ ନେଇକି ନଦୀରେ ଛାଡ଼ିଛି। ନା ହେଲା, ତୁ ଭୁଲ କଲୁ ଆଉ କ'ଣ। ସେଠୁ ସେଠି ନତମସ୍ତକ ହେଇକି ଭୋଗରାଗ ବସେଇ ସେ ତାର ଯାହା କରିବା କଥା ସବୁ କଲା ଆଉ କ'ଣ।
ବିଧି କଲା।
ତା ଝିଅ ସେଠୁ ସମ୍ପୂର୍ଣ୍ଣ ଭଲ, ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, ତାହେଲେ ଏମିତି ମହିମା ନିଶ୍ଚିତ ଏ ଜାଗାରେ ଶକ୍ତି ଏଇ ପ୍ରକାର ଅଛି ଆଉ।
ଏବେ ଟିକେ ତଳିତନ୍ତ ହେଇଗଲାଣି। ଏଇଠି ତଳେ ଚଷାବାରାଟି ବୋଲି ଗୋଟେ ଗାଁ ଅଛି, ଠାକୁରଙ୍କର ଯେଉଁ ଶିଳଟା ବଟା ହଉନି, ତା ଶିଳୁପାଟା ତାକୁ କେତେ ଲୋଭ ଲାଗିଲା ଗୋଟେ ଲେଡ଼ିଜ୍। ସେ କ'ଣ କଲା ନା, ଲେଡ଼ିଜ୍ ଲୋକ ତ ଦେହ ମୁଣ୍ଡ ଘୁରେଇ ହେଇକି ଲୁଗା ପିନ୍ଧିଛନ୍ତି, ଏଇ କାଖ ତଳେ ଶିଳୁପା ଏଡ଼ିକି ଟିକେ ମୋଟ ଏତିକି ଲମ୍ବା ସେଠିକି ନେଇକି ପଳେଇଲା। ନେଇକି ପଳେଇଲା, ସେ ଏଇଠୁ ରାସ୍ତା କ୍ରସ୍ କରିଗଲା, ଯାଇକି ଯେତେବେଳେ ତାଙ୍କ ରାସ୍ତାକୁ ଯାଏ ଆଗରେ ଛିଡ଼ା ହେଲା। ଛିଡ଼ା ହେଲା ଯେତେବେଳେ ଆଉ ଯାଇପାରିଲାନି, ସେଠୁ ଲେଉଟିକି ଆସିଲା। ଆସିକି କହିଲା ବାଲା ଏମିତି ଏମିତି ଶିଳୁପାଟା ନେଇଯାଇଥିଲି।
ଯିବ କୁଆଡ଼େ? ହଉ ହଉ।
ଆମର ବିଦ୍ୟାଧର ନାୟକକୁ ଚିହ୍ନିଥିବେ କି ଜାଣିନାହାନ୍ତି? ଏଇ ଚଷାବାରାଟିର ସେ ହେଉଛି ପୂର୍ବତନ, ମାନେ ବହୁତ ଦିନର ସେମାନେ ଥିଲେ MLA। ବାବୁ ଗଲେ ଚଷାବାରାଟି ଚମ୍ପେଶ୍ୱରରେ ତାକୁ ବି କହନ୍ତି।
ସିଏ ତା ବାପା ସେତେବେଳେ ସବୁ ଏଇ ଯେଉଁ ଧଳା ଲୁଗା ମଡ଼େଇକି ପିନ୍ଧନ୍ତି ମରହଟିଆ ଲୋକ, ସିଝେଇବେ ଆଗ, ତାପରେ ମଡ଼େ। ସିଏ ଗୋଟେ ଲୁଗା ପେଜ ଢାଳିକି ଯେଉଁ ମଡ଼ାନ୍ତି, ସେ ସେଇଥିରୁ ଗୋଟେ ପିନ୍ଧିକି ଆସିଥିଲା। ସେ ଆସିଲା ଯେତେବେଳେ ପ୍ରଥମ ଗେଟ୍ ପାହାଚଟା ଗଡ଼ିଛି, ତା ଆଗରେ ଛିଡ଼ା ହେଲା। ଛିଡ଼ା ହେଲା ଯେତେବେଳେ ସେ କହିଲା, ସେ ତା ଆଡ଼ୁ ରାଜି ହେଲା, କହିଲା, ମୁଁ ଏ ଲୁଗାଟା ପିନ୍ଧିକି ଆସିଛି ବୋଲି ମୋ ଜଗିଲାଣି, ମୁଁ ଯିବିନି। ସେଠୁ ନେଉଥିଲା। ସେ ଯାହା ଭୋଗରାଗ କରିବାକୁ ଆଣିଥିଲା, ଅନ୍ୟ ଦ୍ୱାରା ପଠେଇକି କରିକି ସେ ତା ମଲା ପଛକେ ସିଏ ଆଉ ପାହାଚ ତଳକୁ ଆସିଲା। ଏଇଟା ଥାଇକି ମୁଣ୍ଡିଆ ମାରିବ, ହେଇଟା ଥାଇ ସେ ଯେତେ ଭଲରେ ଥାଉ, କିନ୍ତୁ ସେ ହେଇଟା ମୁଣ୍ଡିଆ ମାରିବ, ଏଠିକି ସେ ଆସିବ।
ଆସିଲାନି ଭାଇ।
ଯାହା କହିଲେ ଡାକିକି କହିବ, ମୁଁ ଭୋଗଟା ନେଇକି ପୂଜା କରିକି ଆଣିକି ଆସିକି। ନା ନାଇଁ, ମୁଁ ଯିବିନି, ମୁଁ ଏଇଟା ମୁଣ୍ଡିଆ ମାରୁଛି।
ଆଉ ଆମର ଯେଉଁ ଅଷ୍ଟଶମ୍ଭୁଙ୍କ ଭିତରେ ଇଏ ଅଗ୍ରପୂଜ୍ୟ।
ଆମର ଅଷ୍ଟଶମ୍ଭୁ ଭିତରେ ଇଏ ହେଉଛନ୍ତି ଅଗ୍ରପୂଜ୍ୟ। ୟାଙ୍କର ଆମର ନରସିଂହପୁର ଯେଉଁ ଯାଉଛନ୍ତି, ୟାଙ୍କର ଭାଡ଼ାଟା ଅଲଗା, ମାନେ ସେପାରେଟ୍ ଗୋଟେ ଭାଡ଼ାରେ ରହିବ। ଭୋଗ ଲାଗିବ ୟାଙ୍କଟେ ଦୁଇଟା, ଅନ୍ୟମାନଙ୍କଠୁ ଗୋଟେ, ୟାଙ୍କଟେ ଦୁଇଟା। ଯଦି ଅନ୍ୟମାନଙ୍କଠୁ ଗୋଟେ ହାଣ୍ଡି ଲାଗିଲା, ୟାଙ୍କଟେ ଦୁଇଟା ହାଣ୍ଡି ଲାଗିବ। ଅନ୍ୟମାନଙ୍କର ଯଦି ଦୁଇଟା ଗୋଟିଏ ଗାମୁଛା ପଡ଼ିଲା, ୟାଙ୍କର ଦୁଇଟା ଗାମୁଛା ପଡ଼ିବ। ଅନ୍ୟମାନଙ୍କର ଭାଡ଼ି ଲାଗି ଲାଗି ସମସ୍ତଙ୍କର ଗୋଟିଏ ଲାଇନ୍, କିନ୍ତୁ ୟାଙ୍କର ଦୁଇଟା। ତାପରେ ଭୋଗରାଗ ଏଠି ଅନ୍ୟଠି ଗୋଟିଏ ବେଳା ଚାଉଳ ମାଣ୍ଡିଏ ଫୁଟଉଛନ୍ତି, କିନ୍ତୁ ଆମର ଏଠି ସକାଳୁ ଆଗ ଠାକୁର ଗାଧୋଇବେ। ଗାଧୋଇ ସାରିଲା ପରେ ବଲ୍ଲଭ ମାନେ କପଡ଼ା ଯୋଡ଼ି ପୂଜା ହେବ। ତାପରେ 8:30 9ଟା ଭିତରେ ଖେଚେଡ଼ି ଚାରି ଥାଳି, ଗୋଟିଏ ତରକାରୀ ଥାଳି। ତାପରେ ପୁଣି 12ଟା ବେଳକୁ ଗୋଟିଏ କ୍ଷୀରି ହାଣ୍ଡି ଆଉ କାନ୍ତି, ମାନେ ସିଝା ପିଠା, ଏଇ ଦୁଇଟା ପୂଜା ହେବ। ତାପରେ ପୂଜା ସରିଲା ପରେ ପହଡ଼ ପଡ଼ିଲା, ଯଦି ରାତିରେ ଅଛନ୍ତି ଟିକେ ରହିବ, ନହେଲେ ନାହିଁ ପହଡ଼ ପଡ଼ିକି ତାପରେ ଯିବ। ଆଉ ପୁଣି ଏଇଠି 4ଟା ସନ୍ଧ୍ୟା ବେଳକୁ ଅରୁଆ ଅନ୍ନ ଗଣ୍ଡେ, ଦହି, ସେତିକି ପୂଜା ହେବ। ତାପରେ ପହଡ଼ ପଡ଼ିଲା ଆସିକି ତ ବଡ଼ସିଂହାର ପୂଜା ହେବ। ପୂଜା କରିସାରିକି ପହଡ଼ ପଡ଼ିବ ଆଉ କ'ଣ।
ଏତେ ସବୁ ପର୍ବପର୍ବାଣୀ ପ୍ରଭୁଙ୍କ ବିଧାନ ଅଛି। ହଉ, ଭଲ ଲାଗିଲା। ଆମେ ବହୁତ କଥା ଆମେ ଜାଣିବାକୁ ପାଇଲେ ବର୍ତ୍ତମାନ ଠାକୁରଙ୍କ ବିଷୟରେ, କାରଣ ସମସ୍ତେ ଏ ବିଷୟ ବାହାରେ ପ୍ରକଟ ହୁଏନି କି ଜାଣିପାରନ୍ତିନି, କିନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ଲୋକ ଏଇ ବିଷୟ ଜାଣିବେ। ଆଜ୍ଞା, ଧନ୍ୟବାଦ ଆଜ୍ଞା। ହରିବୋଲ, ଜୟ ଜଗନ୍ନାଥ। ଛୁଇଁ ତ ଦେଖିନୁ ଆମେ, ବଡ଼ ସବୁ ଦେଖିଛୁ। ଦେଖ ଏପଟେ। ଜୟ ଜଗନ୍ନାଥ। ଆପଣମାନେ ଆମର ସେ ପୂଜାରୀଙ୍କ ଠାରୁ ସବିଶେଷ ତଥ୍ୟ ଶୁଣିଲେ। ତେଣୁ ଇଏ ହେଉଛନ୍ତି ଚମ୍ପେଶ୍ୱର, କଟକ ଜିଲ୍ଲା ଚମ୍ପେଶ୍ୱରର ଚମ୍ପାନାଥଙ୍କ ପୀଠ ଆପଣ ଦେଖୁଛନ୍ତି ଏବଂ ବହୁତ ପର୍ଯ୍ୟଟକ ମଧ୍ୟ ସଦାବେଳେ ଆସୁଛନ୍ତି, କାରଣ ଏଠି ମନ୍ଦିର ଦର୍ଶନ ସହିତ ଆମର ଏଠି ବଡ଼ ବଡ଼ କଇଁଛ ଅଛନ୍ତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଏଠି ଲୋକ ପର୍ଯ୍ୟଟକ ବି ଆସୁଛନ୍ତି। ଏ ବି ପର୍ଯ୍ୟଟକ ବିଭାଗ ଏହାର ଉନ୍ନତିକରଣ ନିମନ୍ତେ କାର୍ଯ୍ୟ କରୁଛି। ଏ ଯେଣୁ ଇଏ ଆରାଧ୍ୟ, ଅଷ୍ଟଶମ୍ଭୁଙ୍କ ଭିତରେ ଆରାଧ୍ୟ। ତେଣୁ ଏଠି ପର୍ଯ୍ୟଟନ ବିଭାଗ ମଧ୍ୟ ଦୃଷ୍ଟି ଦେଇଛି ଏବଂ ତା'ର କାର୍ଯ୍ୟ ତ୍ୱରାନ୍ୱିତ ସେ ଭାବରେ ଉନ୍ନତିକରଣ କରୁଛି।
ପ୍ରଭୁଙ୍କ ସହିତ ଏଠିକାର ବଡ଼ ବଡ଼ ମାଛ, କଇଁଛ ଅଛନ୍ତି। ଏଠି ପର୍ଯ୍ୟଟନ ପାଇଁ ଆସୁଛନ୍ତି ଲୋକ ଦେଖିବା ପାଇଁ। ଏଠାରେ ବଡ଼ ବଡ଼ କଇଁଛ, ଯେଉଁ କଇଁଛ ଅନ୍ୟ କେଉଁଠି ଦେଖିବାକୁ ମିଳିବ ନାହିଁ। ଏଇ କଇଁଛ ମାନେ ଏଠାର ମୁଖ୍ୟ ଆକର୍ଷଣ ଏଠିକାର। ଦେଖନ୍ତୁ ଆପଣ ସିଧାସଳଖ ଏଠି ବଡ଼ ବଡ଼ କଇଁଛ ମଧ୍ୟ ଦେଖିବାକୁ ପାଇବେ, ଯାହାକି ଗୋଟେ ବିରଳ ଆମର ଏଇ ଚମ୍ପାନାଥ ପୀଠର ମୁଖ୍ୟ ଆକର୍ଷଣ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ବହୁମାତ୍ରାରେ ସେୟାର କରିବେ। ଆମ ଚ୍ୟାନେଲ୍ ଗୋବିନ୍ଦ ପ୍ରସାଦ ରାୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମତାମତ, ସୁନ୍ଦର ମତାମତ ଅପେକ୍ଷାରେ ରହିଛି। ତେଣୁ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଚ୍ୟାନେଲ୍ ଗୋଟେ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟ ସହିତ ଭେଟ ହେବ। ରହୁଛୁ, ଜୟ ଜଗନ୍ନାଥ।